ସ୍ୱାଗତ କରୁଛି କିଚେନ୍ ରାଜାରେ। ତ ଆଜି ଗୋଟେ ବଢ଼ିଆ ଆଇଟମ୍ ଶିଖିବା, ସେଇଟା ହେଉଛି ଫ୍ରାଇଡ୍ ରାଇସ୍। ତ ଆପଣମାନେ ଶୁଣିଥିବେ, ବହୁତ ରେଷ୍ଟୁରାଣ୍ଟରେ ଖାଇ ବି ଥିବେ, ବଟ୍ କ'ଣ ନା ସବୁବେଳେ ବାହାରେ ଖାଇବାଟା ଅନହେଲ୍ଦି। ତ ଚାଲନ୍ତୁ ଘରେ ଟ୍ରାଏ କରିବା, ନିଜେ ଖାଇବା ଆଉ ଭାଇ ବନ୍ଧୁ ବନ୍ଧୁଗଣ ଫ୍ୟାମିଲି ସମସ୍ତଙ୍କୁ ଖାଇବା। ଠିକ୍ ଅଛି, ଚାଲନ୍ତୁ।
ତ ଆପଣମାନେ ଦେଖୁଛନ୍ତି, ଏଇଠି ମୋର ବାସୁମତୀ ଚାଉଳ ଅଛି। ତ ବାସୁମତୀ ଚାଉଳ ବେସିକାଲି ଆପଣ ଯେତେବେଳେ ଦରକାର ଅଛି, ନର୍ମାଲି ଗୋଟେ ଲୋକ 100ରୁ 150 ଗ୍ରାମ ଖାଆନ୍ତି, ଠିକ୍ ଅଛି। ତ ମାପଟା ସବୁବେଳେ ଲୋକ ବ୍ୟସ୍ତ ହୁଅନ୍ତି ଯେ କେତେ ପରିମାଣରେ ଆମେ ପକେଇଲେ ସଠିକ୍ ହେବ। ତ ଆପଣ ମିନିମମ୍ 150 ଗ୍ରାମ ଯଦି ପକେଇବେ, ସଫିସିଏଣ୍ଟ ହେଇଯିବ ଜଣଙ୍କ ପାଇଁ, ଠିକ୍ ଅଛି। ତ ମୁଁ ଏଠି ଆବଶ୍ୟକ ଅନୁଯାୟୀ ମୁଁ ମୋର ଘିଅ ନେଇଯାଇଛି। ଏଇଠି ଆମର ସୋରିଷ ତେଲ ଅଛି, ଠିକ୍ ଅଛି। ଆପଣ ଛୁଙ୍କ ପାଇଁ ମୁଁ ଶୁଖିଲା ଯେଉଁ କଞ୍ଚା ଲଙ୍କା ନେଇଯାଇଛି, ରାଶି ଗାର୍ନିସିଂ ପାଇଁ, ଆଉ ଏଥିରେ ଆପଣ କାଜୁ ଅଛି। ଏଇ ଯେଉଁ ବଟାଟା ଦେଖୁଛନ୍ତି, ଏଇଟା ଆମର ଅଦା, ରସୁଣ ଆଉ ଆପଣଙ୍କର ଡାଲଚିନି ଆଉ ଗୁଜୁରାତିର ପେଷ୍ଟ ହେଇଛି, ଠିକ୍ ଅଛି। ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇନି, ଜଷ୍ଟ ଆପଣଙ୍କର ଛେଚା ହେଇଛି। ଏଠି ଟମାଟର ନେଇଛି, ଆବଶ୍ୟକ ଅନୁଯାୟୀ ଆପଣ ଫାଳେ ନେଇଗଲେ ବି ସଫିସିଏଣ୍ଟ ହେଇଯିବ। ଏଠି ମୁଁ ଦୁଇଟା ପିଆଜ କାଟିକି ନେଇଯାଇଛି। ଦେନ୍ ଏଥିରେ ଆପଣଙ୍କର ଗୋଟା ମସଲା ହିସାବରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଥିରେ ଗୋଲମରିଚ ଗୁଣ୍ଡ ଅଛି, ଏଥିରେ ପାନମଧୁରୀ ଅଛି। ତ ଏଇଟା ମୁଁ ଜିରା ନେଇଯାଇଛି, ଠିକ୍ ଅଛି। ତ ଏଇଠି ମେଥି ପତ୍ର ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ, ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇ ପାରିବେ। ଆଣ୍ଡ ଗରମ ମସଲା, ସ୍ପେଶାଲି ମୋତେ ରୁଚିର ଗରମ ମସଲା, ଯେଉଁଟା ମାତ୍ର 2 ଟଙ୍କା ଆସେ, ସେଇଟା ଆପଣଙ୍କୁ ଇଜିଲି କରିପାରିବେ, ଭଲ ବାସ୍ନା ଆସେ। ଆଣ୍ଡ ଏଇଠି ଗୋଟା ମସଲା ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ରଟି ଅଛି, ଠିକ୍ ଅଛି। ଆଉ ବାକି ରହିଲା ପନିପରିବା ହିସାବରେ ମୁଁ ଲିମିଟେଡ଼ ହିସାବରେ ନେଇଛି। ଏଇଠି ଆପଣଙ୍କର ହେଉଛି କ୍ୟାପ୍ସିକମ୍ ନେଇଛି, ଏଇଠି ଆପଣ ମକା ନେଇଛି, ମଟର ନେଇଛି, ପନିର ମୁଁ କାଟିକି ତାକୁ ଟିକେ ଫ୍ରାଏ କରି ପାଣିରେ ପକେଇଛି, ଯେହେତୁ ଗୋଟେ ସଫ୍ଟନେସ୍ ଆସିଯିବ। ଆଉ ଏଇଟା ଆପଣଙ୍କର ପୋଟଳ ଅଛି। ତ କ'ଣ ନା ଆପଣ ସେଟାରେ ପାଣି ଅଂଶ ରହିବ ଯଦି ଆପଣ ଭାଜିବେ, ତ ଟିକେ ଫ୍ରାଏ କରିଦେଲେ କି ଛାଣିଦେଲେ ଆପଣଙ୍କ ସେଇଟା ପାଣି ଅଂଶଟା ପଳେଇବ। ଆଣ୍ଡ ଗାଜରଟା ବହୁତ ଛୋଟ ଛୋଟ କରି ନେଇଛି, ତ ଦ୍ୟାଟ୍ କ'ଣ ଏଇଟା ଆପଣ ମେଲ୍ଟ ହେଇଯିବ, ଜଣା ପଡ଼ିବନି, ଆପଣ ଖାଇଲା ବେଳେ ଭଲ ସ୍ୱାଦଟା ଆସିବ, ଠିକ୍ ଅଛି। ଏଇଥିରେ ମୁଁ ଗୋଟେ ଜିନିଷ ଛାଡ଼ିଛି, ଆପଣ ଚାହିଁଲେ ଏଇଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ସେଇଟା ହେଉଛି ଆପଣଙ୍କର ଫୁଲକୋବି, ଠିକ୍ ଅଛି। ଏତିକି ହେଉଛି ପ୍ରଣାଳୀ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଭିଉଅର୍ସ ଫାଷ୍ଟ କ'ଣ କରିବା, ପାଣିଟାକୁ ଗରମ କରିବା। ତ ଚାଉଳ ପକାଇବା ପରେ ମୁଁ ଗୋଟେ ଜିନିଷ କହିଦେଉଛି, ବାସୁମତୀ ଚାଉଳ ଆପଣ 3 ଟାଇମ୍ ଯଦି ଧୋଇବେ, ଠିକ୍ ଅଛି, ତ ତାର କ'ଣ ମଇଳା ଅଂଶଟା ପଳାଏ, ତ ଚାଉଳଟା ନା ଫିଟିକି ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ତ ସେଇଟା ମଜା ଲାଗେ ଦେଖିବାକୁ, ଓକେ। ତ ଗରମ ପାଣିରେ ଆପଣ ଗୋଟେ କାମ କରିବେ, ସେଥିରେ ତେଜପତ୍ର ଗୋଟେ କାଟିକି ପକେଇଦେବେ, ଠିକ୍ ଅଛି। ଗୋଟେ ଅଳେଇଚ ଆପଣ ତାକୁ ଛିଣ୍ଡେଇକି ପକେଇଦେବେ, ସୋ that ଫ୍ଲେଭରଟା ମିଶିଯିବ। ଆଣ୍ଡ ତା ଦେହରେ ମୁଁ ଦୁଇଟା ଗୁଜୁରାତି ମୁଁ ଛେଚିକି ପକେଇଛି, ସୋ that ଗୋଟା ଆପଣ ପକେଇ ପାରିବେ, ବଟ୍ ଛେଚିକି ପକେଇଲେ କ'ଣ ହେବ ନା ତା ଫ୍ଲେଭରଟା ମିଶିଯାଏ। ଡାଲଚିନି ଗୋଟେ ଖଣ୍ଡ ପକେଇଦେବେ, ଠିକ୍ ଅଛି। ତା ଦେହରେ ଆପଣ ଗୋଲମରିଚ ଆଉ ଆପଣଙ୍କର ଇଏ ଗୋଲମରିଚ ଆଉ ଲବଙ୍ଗ ମିଶେଇକି ଆପଣ ଅଳ୍ପ କିଛିଟା ସ୍ୱାଦକୁ ଲାଗିଲା ପକେଇଦେବେ, ଠିକ୍ ଅଛି। ଏତିକି ସରିଲା ପରେ ମେନ୍ ଜିନିଷ ସମସ୍ତେ କହନ୍ତି କି ଫ୍ରାଇଡ୍ ରାଇସ୍ର ପ୍ରଣାଳୀଟା କ'ଣ? ମେନ୍ ପ୍ରଣାଳୀ ହେଲା ଲୁଣ। ତ ଲୁଣ ଆପଣ ଆବଶ୍ୟକ ଅନୁଯାୟୀ, ଯେମିତି ମୁଁ ଗୋଟେ ବିଗ୍ ସ୍ପୁନ୍ ଆଣ୍ଡ ଆଉ ଗୋଟେ ବିଗ୍ ସ୍ପୁନ୍, ଦୁଇଟା ବିଗ୍ ସ୍ପୁନ୍ ପକେଇବେ। ତ ଆପଣ କହିବା କଥା, ଆଉ ଗୋଟେ ଛୋଟିଆ ପିଞ୍ଚ ମୁଁ ପକଉଛି। ତ କହିବା କଥା କି ଦୁଇଟା ବଡ଼ ଚାମଚ ପକେଇଲେ ଲୁଣିଆ ହେଇଯିବ। ନାହିଁ ଆଜ୍ଞା, ଲୁଣିଆ କେବେ ବି ହବନି, କାହିଁକି ନା ଚାଉଳ ଯେତିକି ତାର ଦରକାର ଲୁଣ, ସେ ସେତିକି ହିଁ ନେବ। ତ ମୁଁ ଏଇଟା ଧୋଇ ଦେଇଛି ଭଲରେ, ମୁଁ ଏଇନା ତାକୁ ତା ଦେହରେ ଛାଡ଼ିଦେବି। ତ ମେକ୍ ସିଓର କି ଆପଣ ତାକୁ ତିନି ଥର ଧୋଇଥିବେ, ସୋ that ସେ ନା ଭଲରେ ହେଇଯିବ, ଠିକ୍ ଅଛି, ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଆଉ ଏତିକି ମୁଁ ପକେଇ ସାରିଲା ପରେ ଏଥିରେ ମୁଁ ଏଇନା ଆପଣଙ୍କ ପାଖରେ ଘିଅ ଥିବ, ଘିଅ ଆପଣ ଗୋଟେ ଚାମଚ ପକେଇ ପାରିବେ, ଇଭିନ୍ ଆପଣ ଚାହିଁଲେ ତେଲ ଗୋଟେ ଚାମଚ ବି ପକେଇ ପାରିବେ, ଓକେ। ମୁଁ ଏଠି ଗୋଟେ ଚାମଚ ଘିଅ ପକେଇ ଦେଉଛି। ଘିଅ ପକେଇବା ରିଜିନ୍ ଏଇଆ, ଚାଉଳ ଯେତେବେଳେ ଆପଣଙ୍କର ହେଇ ଆସିବ, ରାଇସଟା ହେଇ ଆସିବ, ତ ସେଇଟା ନା ଛାଡ଼ି ଛାଡ଼ି ରହିବ, ଲାଗିବନି। ସମସ୍ତେ ଏଇ ପ୍ରଣାଳୀଟା ଜାଣିନଥାନ୍ତି, ତ ସେଇଟା ସମସ୍ତେ କ'ଣ କରନ୍ତି, ସବୁବେଳେ ପକେଇ ଦେଇ ଛାଡ଼ି ଦିଅନ୍ତି। ଏବେ କ'ଣ ନା ପ୍ରୋସିଜିଅର ଅଛି, ଆପଣ 15 ମିନିଟ୍, ମିନିମମ୍ 15 ମିନିଟ୍ ଚେକ୍ କରିବେ। ରାଇସଟା ଆପଣ 90% ହେଇଯିବା ଦରକାର, ନା କି 100%। 100% କରିକି ଆପଣ ଯେତେବେଳେ ଫ୍ରାଏ କରିବେ, କ'ଣ ନା ସେଇଟା ଲାଗିଯିବ। ତ 90% ହେଲେ ଆପଣଙ୍କର ସେଇଟା ଠିକ୍ସେ ହେଇଥିବ ଆଉ ସେଇଟା ଭାଙ୍ଗିବନି ବି, ବ୍ରେକ୍ ହେବନି, ଠିକ୍ ଅଛି। ତ ଏବେ ଆପଣ 15 ମିନିଟ୍ ପାଇଁ ଛାଡ଼ିଦେବେ, 15 ମିନିଟ୍ ପରେ ଚେକ୍ କରିବେ।
ଗ୍ୟାସ୍ର ଆଞ୍ଚଟା ଆପଣ ହାଇ ଦେଇପାରିବେ, ନହେଲେ ମିଡ଼ିୟମରୁ ଜଷ୍ଟ ଟିକେ ଉପରୁ ଦେଇକି ଛାଡ଼ିପାରିବେ। ମୁଁ ଏଇନା ମିଡ଼ିୟମରୁ ଉପରୁ ଟିକେ ଦେଇ ଛାଡ଼ିଛି, ଠିକ୍ ଅଛି। 15 ମିନିଟ୍ ପରେ ଚେକ୍ କରିବା ଗାଇସ୍, ଏ କେମିତି ହେଇଛି। ଓକେ, ତ ଗାଇସ୍, ଏବେ ଚାଉଳ ଦେଖିବା ଆପଣଙ୍କର ହେଇଗଲାଣି କି ନାହିଁ। ମୁଁ କହିଥିଲି ଆପଣଙ୍କୁ 90% କାଢ଼ିବାକୁ। ଚାଉଳ ମୁଁ ଦେଖୁଛି ଏଇଟା ହେଇଗଲାଣି। ତ ଏବେ କ'ଣ କରିବେ, ଆପଣ ତାକୁ ଛାଣିକି ରଖିଦେବେ। 100% କେବେ ବି କରିବେନି, କାହିଁକି ନା ପୁରା ଲାଗିଯିବ, ଠିକ୍ ଅଛି। ତ ଏବେ ଆପଣ ଆକୁ ଛାଣିକି ବାହାର କରିଦେବେ। ଛାଣିକି ବାହାର କଲା ପରେ ଗୋଟେ ସ୍ପୁନ୍ ଆପଣ ତେଲ ପକେଇଦେବେ ଯଦି ଭଲ, ସିଏ ଆହୁରି ଅଲଗା ଅଲଗା ହେଇକି ରହିବ। କାହିଁକିନା ଆପଣ ଯେତେବେଳେ ଆଇଟମଟା ତିଆରି କରିବେ ତ ଚାଉଳଟା ସାଇଡ଼ରେ ରହିବ ନା, ତ ଶୁଖିକି ସିଏ ଲାଗିଯିବ। ତ ବେଟର ଆପଣ ତାକୁ ଟିକେ ତେଲ ଦେଇ ରଖିବେ, ସୋ that କ'ଣ ଅଲଗା ଅଲଗା ହେଇକି ରହିବ, ଖିଲେ ଖିଲା ରହିବ। ତ ଗାଇସ୍, ମୁଁ ଏଇନା ଛାଣି ଦେଇଛି, ଆପଣ ଦେଖିପାରିବେ ଚାଉଳର ପୁରା ଗୋଟା ଗୋଟା ହେଇଯାଇଛି। ତ ଆଉ ଟିକେ ଗୋଟେ ଏମିତି ଟିକେ କରିଦେବେ, ଠିକ୍ ଅଛି। ଏଥିରେ ଆମେ ଆଉ ଗୋଟେ ଚାମଚ ଘିଅ ପକାଇଦେବା, ଠିକ୍ ଅଛି। ତ ସୋ that କ'ଣ ହେବ, ଇଏ ଟିକେ ଖିଲା ଖିଲା ରହିବ, ତ ଆପଣ ଦେଖିବାକୁ ବି ମଜା ଲାଗିବ। ତ କ'ଣ ହୁଏ ମେନ୍ ଜିନିଷ ନା, ଏଇଟା ଟିକେ ଏମିତି କରିଦେବେ, ତ ସୋ that କ'ଣ ଲାଗିବନି, ଠିକ୍ ଅଛି। ତ ମେନ୍ ଫ୍ରାଏଡ୍ ରାଇସ୍ର ମଜା କ'ଣ ନା, ଯେତେବେଳେ ଆପଣ ରାଇସ୍ଟା ନା ପୁରା ଅଲଗା ଅଲଗା ହେଇକି ଥିବ, ତ ଖାଇବାକୁ ମଧ୍ୟ ଦେଖିବାକୁ ବି ଭାରି ମଜା ଲାଗେ, ଠିକ୍ ଅଛି। ୟାକୁ ଏମିତି କଲା ପରେ ଆପଣ ୟାକୁ ଘୋଡ଼େଇବେନି, ଏମିତି ଖୋଲା ହିଁ ରଖିବେ। କାହିଁକିନା ଯଦି ଘୋଡ଼େଇବେ ସେ ଆଉ ଏୟାର ପାସ୍ କରିବନି, ଲାଗିକି ରହିଯିବ। ଏମିତି ହିଁ ଖୋଲା ଖୋଲା ଛାଡ଼ିଦେବେ। ତାର ହଉଥିବ, ଆମେ ଆମର ଆଇଟମଟାକୁ ତିଆରି କରିବା, ଠିକ୍ ଅଛି। ଚାଲ ଦେଖିବା। ଗାଇସ୍, ଏବେ ପ୍ରଣାଳୀ ଆରମ୍ଭ କରିବା। ଆମେ ଫାଷ୍ଟ ମୁଁ ସୋରିଷ ତେଲ ଏଠି 2 ଚାମଚ ପକେଇଛି, ବଡ଼ ଚାମଚ, ଓକେ, ଛୋଟ ନୁହେଁ। ଆଉ ଗୋଟେ ଛୋଟ ହାଫ୍ ଅଢ଼େଇ ଚାମଚ ପକେଇବି, ଠିକ୍ ଅଛି। ତ ଇଏ ଆପଣଙ୍କର ତେଲ ତାତିଲା ଭିତରେ ଆପଣଙ୍କର ଗୋଟା ମସଲା ପକେଇବାର ଅଛି। ତ ଗୋଟା ମସଲା ମୁଁ ଆଗରୁ କହିଥିଲି ଆପଣଙ୍କୁ କ'ଣ ଦରକାର ଅଛି, ମନେ ରଖିବେ, ସେଇଟା ହିଁ ପକେଇବେ। ଫାଷ୍ଟ ଆପଣ 2ଟା କଞ୍ଚା ଲଙ୍କା ଚିରି ଦେଇଥିବେ, ତାକୁ ପକେଇବେ, ଠିକ୍ ଅଛି। ସିଏ ଆକୁ କହିବେନି ଯେ ଅଧାରେ ଛାଡ଼ିଦେବେ, ଇଏ ପୁରା ମାନେ ମଏଷ୍ଟ ହେଇଯିବ, ତାପରେ ହିଁ ଯାଇକି ଆଉ ଗୋଟେ ପକେଇବେ। ଆଉ ଯାହା ଆପଣ ଗୋଟା ମସଲା ଅଛି, ଠିକ୍ ଅଛି। ୟାକୁ ପୁରା ମଏଷ୍ଟ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି ତ କେଉଁ ପରିମାଣରେ ତାକୁ କାଢ଼ିବେ, ସୋ that ତେଲରେ ତା ଫ୍ଲେଭରଟା ନା ମିଶିକି ରହିଯିବ। ୟାକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଉଛି, 1-2 ମିନିଟ୍ ପାଇଁ, ବେଶୀ ନୁହେଁ। ଆପଣ ଅଲରେଡ଼ି ଖାଇଥିବେ, ଜଳଖିଆ ଖାଇଲା ବେଳେ ଦେଖିବେ ଆପଣଙ୍କୁ ଲଙ୍କା ମାଗନ୍ତି ନା, ସେ ଭାରି ଟେଷ୍ଟି ଲାଗେ ଖାଇଲା ବେଳେ। ବାସ୍ ତାକୁ ଟିକେ ବିଟ ଲୁଣ ପକେଇ ଖାଇଲେ ତାର ମଜା ଅଲଗା। ଦେଖନ୍ତୁ ଏବେ ଲଙ୍କାଟା ମସ୍ତ ହେଇକି କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଯାଉଛି। ଦେଖନ୍ତୁ ଲଙ୍କାଟା ପୁରା ମସ୍ତ ହେଇଯାଇଛି। ସେଇଭଳିଆ ଲଙ୍କାଟା କରିବେ, ସୋ that ତାର ଫ୍ଲେଭରଟା ମିକ୍ସ ରହିବ। ଏବେ ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେଥିରେ ମୁଁ ଜିରା ପକେଇଦେଲି, ଫୁଟିଲା। ତାପରେ ପାନମଧୁରୀ ପକେଇଦେବେ, ପକେଇବେ, ଠିକ ଅଛି। ପିଆଜକୁ ଆପଣ ଫ୍ରାଏ କରିବେ, ବେଶୀ ନାହିଁ, 2-3 ମିନିଟ୍ ପାଇଁ। ତ କ'ଣ ହବ ନା, ଇଏ ବେଶୀ ରେଡ୍ କରିବେନି। ସମସ୍ତେ କୁହନ୍ତି ରେଡ୍ କରିଦେ, ରେଡ୍ କରିଦେଲେ ନା ତ ଲାଭ ହବନି କିଛି, ମାନେ ଟେଷ୍ଟ ହିଁ ରହିବନି। ୟାକୁ ଖାଲି ଆପଣ ଫ୍ରାଏ କରିବେ ଏଥିପାଇଁ ୟାର କଞ୍ଚା ଅଂଶଟା ଯୋଉଟା ସେଇଟା ପଳେଇବ, ବାସ୍ ସେତିକି ଆମର ଦରକାର। ଆପଣ ଆଗରୁ ବି ବାହାରେ ଖାଇଥିବେ, ତ ସୋ that ପିଆଜଟା କ'ଣ ନା ବେଶୀ ଶୁଖିଲା ହବନି, ବେଶୀ ଶୁଖିଲା ହେଲେ ମଜା ଲାଗିବନି। ଆମେ ଏଠି କମ୍ ବି ତେଲ ୟୁଜ୍ କରୁଛେ, ଓକେ, ତ ହେଲ୍ଦି ପାଇଁ ଆମେ ଟିକେ କନସିୟସ୍। ଏବେ ଆପଣ କହିବେ ମୁଁ ତ 2ଟା ଚାମଚ ଘିଅ ୟୁଜ୍ କରିଲି। ଭାଇ, ଆପଣ ସେଠି ଗୋଟେ ଚାମଚ ବି ୟୁଜ୍ କରିପାରିବେ। ତ ଏଇଟା କ'ଣ ଟିକେ ଫ୍ଲେଭରଟା ରହିବ ବୋଲି ମୁଁ ପକେଇଦେଲି। ମାନେ ଆପଣ ସୋରିଷ ତେଲ ଯଦି ବି ଖାଉଛନ୍ତି ତ ଆପଣ ସୋରିଷ ତେଲ ପକେଇଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ଆମର ପିଆଜର କଞ୍ଚା ଅଂଶଟା ବାହାରିବ। ଟିକେ ସମୟ ଛାଡ଼ିଦେବା, ହେଉଥିବ।
ତେଜପତ୍ରଟା ମୁଁ ଛାଡ଼ି ଦେଇଥିଲି, ମୁଁ ତେଜପତ୍ରଟା ପକେଇ ଦେଉଛି। ସେ ଆଗରେ ପକେଇଲେ ଚଳିବ ତେଜପତ୍ର, ମୁଁ ଭୁଲି ଯାଇଥିଲି, ଆପଣ ପକେଇଦେବେ। ଯେତେବେଳେ ଆପଣ ଲଙ୍କା ପର ପ୍ରୋସେସ୍ ମୁଁ କହିଥିଲି, ସେଥିରେ ଆପଣ ପକେଇ ପାରିବେ। ତାକୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ନହେଲେ ଆପଣଙ୍କର ପୋଡ଼ିଯିବ। ଆଉ ଷ୍ଟେୟାର କରୁଥିବେ ସବୁବେଳେ, ଷ୍ଟେୟାର ନ କଲେ ସେଟା ଯୋଉ ପିଆଜଟା ଲାଗିଯିବ। ସମସ୍ତେ କହନ୍ତି ରୋଷେଇଟା ଆଜ୍ଞା ବହୁତ କଷ୍ଟ। ଆଜ୍ଞା, ସତ କଥା କହିବି, ରୋଷେଇ ବହୁତ ସହଜ। ମୁଁ ଧନ୍ୟବାଦ କହିବି ମା ମାନଙ୍କୁ, ଯେଉଁମାନେ ଆମକୁ ଛୋଟବେଳୁ ଆଜି ଯାଏଁ ରୋଷେଇ କରୁଛନ୍ତି ଆଉ ଆପଣଙ୍କୁ ଖୁଆଉଛନ୍ତି। ଆପଣ କେବେ ଯଦି ଟ୍ରାଏ କରି ମା ମାନଙ୍କୁ ପଚାରିବେ, ତାଙ୍କ ପାଇଁ ବହୁତ ଇଜି, ବଟ୍ ଆମକୁ କହିଲା ନା ଭାରି କଷ୍ଟ ଲାଗେ। ଭାଇ, ଏତେ କଷ୍ଟ, ମା ମାନେ କେମିତି କରୁଛନ୍ତି ଏତେ କାମ। ମା ମାନଙ୍କର ସେଇ ଯୋଉ ତାଙ୍କର ସାକ୍ରିଫାଇସଟା ଆମେ ତ କରିପାରିବାନି, ବଟ୍ ହଁ, ଆମେ ତାଙ୍କୁ ରୋଷେଇରେ ଟିକେ ହେଲ୍ପ କରିପାରିବା। ଦ୍ୱିତୀୟ କଥା ହେଲା, ଫ୍ରାଇଡ୍ ରାଇସ୍ ଆପଣ ଇଜିଲି ହେଇଯାଏ। ତ ସୋ that ଆପଣଙ୍କ ଘରେ ଗେଷ୍ଟ ଫେଷ୍ଟ ଆସିଛନ୍ତି, ତ ଗେଷ୍ଟ ମାନଙ୍କୁ ଜଲ୍ଦି କରିକି ଦେବାଟା ବି ସୁବିଧା। ଆପଣ ତାଙ୍କ ପାଇଁ ମଟନ, ଚିକେନ, ପନିର ବଗେରା ଏସବୁ ଫ୍ରାଏ କରିକି କରିବା ଦରକାର ନାହିଁ। ହଁ, ଏଇଟା ବହୁତ ଶୀଘ୍ର ହେଇଯାଏ, ତାଙ୍କୁ ଟେଷ୍ଟି ବି ଲାଗେ। ତ ମୋର 2 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ତ ଆପଣ 2 ମିନିଟ୍ ରଖିଲା ପରେ ଏଥିରେ ଆପଣ ମୁଁ ଯେଉଁଟା ଛେଚା କହିଥିଲି ଆପଣଙ୍କୁ, ଅଦା, ରସୁଣ ଆଉ ଆପଣ ଗୋଲମରିଚ, ଯେଉଁ ସରି, ଇଏ ଡାଲଚିନି ଆଉ ଗୁଜୁରାତି ୟା ପେସ୍ତା ପକେଇଦେବେ, ତ ବଢ଼ିଆ ଫ୍ଲେଭରଟା ଆସେ। ଟ୍ରାଏ କରିବେ ଆଜ୍ଞା, ନହେଲେ ମୋତେ ଡାକିବେ, ମୁଁ ଆପଣଙ୍କୁ ରୋଷେଇ କରିଦେବି। I am joking actually. ତ ଆପଣ ନିଜେ ବି ଟ୍ରାଏ କରିକି ଘରେ କରିପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ, ବହୁତ ଖୁସି ହେବେ ସମସ୍ତେ, ଯାହା ହଉ ଏତେ ବଢ଼ିଆ ଆଇଟମ୍ ବନେଇଛନ୍ତି। ତ ଏଇଟା ଯେଉଁ ଆମେ ଏଇନା ଛେଚାଟା ପକେଇଲେ, ୟାକୁ ବି ଆମେ 1-2 ମିନିଟ୍ କରିବା, ବେଶୀ ସମୟ କରିବାନି, ପିତା ହେଇଯିବ। ଆପଣ ଏଥିରେ ଟମାଟୋ ମୁଁ ଯେଉଁଟା ହାଫ୍ ନେଇଥିଲି, ତାକୁ ମୁଁ ପକେଇ ଦେଇଛି। ଆଞ୍ଚଟା ଏଇ ସମୟରେ ଆପଣ ମିଡ଼ିୟମ ରଖିକି କରିପାରିବେ, ନହେଲେ ସିମ୍ରେ ରଖିକି କରିପାରିବେ। ଠିକ ଅଛି? ସୋ that କ'ଣ ଆପଣ ଭଲସେ ମିକ୍ସ ବି ହେଇଯିବ ଆଉ ଏଇଟା ଭଲ ଫ୍ଲେଭର ବି ଆସିବ। ଠିକ ଅଛି? ଗାର୍ନିସିଂ ପାଇଁ ମୁଁ ଅଲଗା ରଖିଦେଇଛି, ସେଟା ଅଲରେଡ଼ି ଥାଉ। ତ ଏଇଥିରେ ମୁଁ ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲି। ଠିକ ଅଛି? ଆଉ କିଛିଟା ଗୋଲମରିଚ ଗୁଣ୍ଡ, ମାନେ ଲାଇକ୍ 1/4 ଟି ସ୍ପୁନ୍, ଟିକେ ବାସ୍ନା ଆସିବ। ତାକୁ ଏଇ ମସଲା ପକେଇଲା ବେଳେ ସିମ୍ କରି କରିବେ, ନହେଲେ ମସଲା ଉଡ଼ିଯିବ, ଭଲ ଲାଗିବନି ସ୍ୱାଦ। ଠିକ ଅଛି ଗାଇସ୍? ମୁଁ ଲୁଣ ପକେଇନି, ମୁଁ ଲୁଣ ଲାଷ୍ଟକୁ ପକେଇବି, କାହିଁକିନା ମୋର ପନିପରିବା ଅଛି, ମୁଁ ତାକୁ ଦେଖିକି ପକେଇବି। ଆଗତରେ ଆପଣ ପକେଇପାରିବେ ଯଦି ଭଲ, ବଟ୍ ଆପଣ ଟିକେ ୱେଟ୍ କରିଗଲେ ନା, ପରିବା ଆପଣ କେତିକି ପକେଇଛନ୍ତି ଆପଣ ସେଇ ହିସାବରେ କରିବେ।
ତ ଏଇନା 2 ମିନିଟ୍ ହେଇଯାଇଛି। ମୁଁ ଯେଉଁ ପରିବା ରଖିଥିଲି ସେଇଟା ମୁଁ ପକେଇବି। ମଟର ଆଉ ସୁଇଟ୍ କର୍ଣ୍ଣଟା ମୁଁ ଦେଖେଇଥିଲି ଆପଣଙ୍କୁ। ଆପଣ କ୍ୟାପ୍ସିକମ୍ଟା ଏବେ ପକେଇବେନି, କାହିଁକିନା କ୍ୟାପ୍ସିକମ୍ ଆଗତୁରା ପକେଇଲେ ଲାଷ୍ଟକୁ ରାଇଆ ବାସ୍ନା ହେବ, ଯେଉଁଟାକି ଭଲ ଲାଗେନି। ବାକି ଆପଣ ସବୁ ପକେଇ ପାରିବେ। ଗାଜର ଏଇଟା। ମୁଁ ବତେଇଦେବି ଆପଣଙ୍କୁ କ୍ୟାପ୍ସିକମ୍ କେତେବେଳେ ପକେଇବେ। ଦେଖନ୍ତୁ କେତେ ମଜା ଲାଗିବ। ଆପଣ ନିଜେ ବି ରୋଷେଇ କରିବେ, ବଢ଼ିଆ ସୁନ୍ଦର ଲାଗିବ ଦେଖିବାକୁ। ଚାହିଁଲେ ଆପଣ ହଳଦୀ ୟୁଜ୍ କରିପାରିବେ। ମୁଁ ଏବେ ହଳଦୀ ୟୁଜ୍ କରୁନି, କାହିଁକିନା ହଳଦୀ ପକେଇଲେ ଟିକେ କଲର୍ଟା ଆପଣଙ୍କର ୟେଲୋ ଟାଇପ୍ର କଲର୍ ଆସିଯିବ, ଯେଉଁଟାକି ଆକ୍ଚୁଆଲ୍ କଲର୍ଟା ମେଣ୍ଟେନ୍ ହେଇକି ରହିବନି। ଆପଣ ଚାହିଁଲେ ବି ପକେଇ ପାରିବେ, not big issue, ଆପଣ ପକେଇ ପାରିବେ। ଏତିକି କଲା ପରେ ଆପଣ ଯେହେତୁ ଫ୍ଲେଭରଟା ଆମର ଆସିଯାଇଛି, ତା ଭିତରେ ଆମେ ଯେଉଁ ଲଙ୍କା ପକେଇଲେ ଷ୍ଟାର୍ଟିଂରେ ତାକୁ କାଢ଼ିଦେବେ, ନହେଲେ ଆପଣ ରାଗଟା ରହିଯିବ ତା ଦେହରେ। ଆମକୁ ହେଲେ ଫ୍ଲେଭରଟା ଦରକାର। ମୁଁ ଲଙ୍କାଟା କାଢ଼ି ଦେଉଛି। ଏବେ ଆକୁ ଆପଣ 5-10 ମିନିଟ୍ ଖଣ୍ଡେ ରଖିବେ, ସୋ that କ'ଣ ହେବ, ତା ଫ୍ଲେଭରଟା ମିଶିବ। ଆଉ ଗାଜରଟା ଟିକେ କଞ୍ଚା ବି ଅଛି, ତ ସୋ that ତା ଫ୍ଲେଭରଟା ମିଶିଯିବ ତା ଦେହରେ। ପନିର ଗାଇସ୍ ମୁଁ ରଖିଥିଲି ଅଲରେଡ଼ି, ମୁଁ ଏଟା ପାଣି କାଢ଼ିଦିଏ। ପନିରଟା ମୁଁ ପକେଇ ଦେଉଛି। ଆପଣ ଏଥିରେ ମସରୁମ୍ ବି ୟୁଜ୍ କରିପାରିବେ, ବଢ଼ିଆ ଫ୍ଲେଭର ଆସେ, ମଜା ଲାଗିବ। ଓକେ, ଆପଣଙ୍କୁ ଲୁଣ କଥା କହୁଥିଲି, ଏବେ ମୁଁ ଜାଣି ସାରିଲିଣି ମୁଁ କେତେ ଲୁଣ ପକେଇବି। ମାନେ ମୁଁ ଅଲରେଡ଼ି ଜାଣିଛି, ମୁଁ ଆପଣମାନଙ୍କ ପାଇଁ କହୁଛି କେମିତି ଜଜମେଣ୍ଟ କରିବେ। ସୋ that ସେଥିରେ ଆପଣଙ୍କର ଛୋଟ ଚାମଚ ଗୋଟେ ପକେଇଲି, ଆଉ ଗୋଟେ ଛୋଟ ଚାମଚ ପକେଇଲି। ଆମେ ଭାତରେ ଲୁଣ ପକେଇଛୁ, ସୋ that ଆକୁ ମାପିକି ପକେଇବେ, ଆଉ ବେଶୀ ନାହିଁ, ଆଉ ଜଷ୍ଟ ଅଳ୍ପ ଟିକେ ବାସ୍। ଚେକ୍ କରିଦେବେ, ଯଦି ବି ଆପଣଙ୍କର ଲୁଣଟା ଠିକ୍ସେ ହେଇନଥିବ, ଆପଣ ଟିକେ ଚେକ୍ ବି କରିଦେବେ, ଟିକେ ବେଟର୍ ରହିବ। ମୁଁ ଗରମ ମସଲା ରଖିଥିଲି, ଯେଉଁଟା ଆପଣ କହିଥିଲି ବହୁତ ଶସ୍ତା, 2 ଟଙ୍କିଆ, ଆପଣ ତାକୁ ପକେଇ ପାରିବେ। ତାକୁ ଛାଡ଼ିବେନି, କଣ୍ଟିନ୍ୟୁ ସେୟାର କରୁଥିବେ, ନହେଲେ ନା ସେ ତଳେ ଲାଗିଯିବ। ତ ଇଏ ଗଲା ଗରମ ମସଲା। ଏନା ପଚାରିବି କେତେ ପକେଇବି? ଭାଇ, 2 ଟଙ୍କିଆ ମସଲା ଯେତିକି ଅଛି ସଫିସିଏଣ୍ଟ, ଆଉ ବେଶୀ ପକେଇବା ଦରକାର ନାହିଁ। ଆଉ ଯଦି ମାପିକି ପକେଇବେ, ଆପଣଙ୍କ ପାଖରେ ଗରମ ମସଲା ଅଛି ଘରେ, ତାହେଲେ ଗୋଟେ ଛୋଟ ଟି ସ୍ପୁନ୍ ପକେଇଦେବେ ବାସ୍। ବେଶୀ ମସଲା ପକେଇଲେ ମସଲା ମସଲା ଖାଇବା ଭଲ ଲାଗେନି। ଠିକ୍ ଅଛି, ଦେଖୁଛନ୍ତି କେତେ ବଢ଼ିଆ ମାନେ ଦେଖାଯାଉଛି। ଆପଣ ଏମିତି ବି ଆକୁ ଖାଇଦେବେ, ଫ୍ରାଏଡ୍ ରାଇସ୍ କରିବା ବନେଇବା ଦରକାର ନାହିଁ। ମୁଁ ଟିକେ ଚେକ୍ କରୁଛି ଲୁଣ ହେଇଛି କି ନାହିଁ। ପରଫେକ୍ଟ। ଯୋଉ ମାପରେ କହିଲେ ଆଜ୍ଞା ଆପଣ ସେଇ ମାପରେ କରିବେ ନା ବହୁତ। ତ ମୋର ଗାଇସ୍ 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଫ୍ଲେଭର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଅଛି। ତ 15 ମିନିଟ୍ ପରେ ଏବେ ଟାଇମ୍ ହେଉଛି କ୍ୟାପ୍ସିକମ୍ ପକେଇବାର। ତ ଆପଣ ଏବେ ହିଁ କ୍ୟାପ୍ସିକମ୍ ପକେଇବେ, ଆଗରୁ ପକେଇବେନି, ନହେଲେ ରାଇଆ ବାସ୍ନା ହେବ। କ୍ୟାପ୍ସିକମ୍ ପକେଇକି ଜଷ୍ଟ 1ରୁ 2 ମିନିଟ୍ ଆପଣ ଷ୍ଟେୟାର କରିବେ, ବେଶୀ କରିବା ଦରକାର ନାହିଁ, କାହିଁକିନା କ୍ୟାପ୍ସିକମ୍ ଏମିତି ବି କଞ୍ଚା ଖାଇଲେ ବାସ୍ନା ହୁଏ, ଭଲ ବି ଲାଗେ।
ମୁଁ ଏବେ ଗ୍ୟାସ୍ର ସିମ୍ଟାକୁ ସିମ୍ରେ ହିଁ ରଖିଛି। ଆପଣ ଯେତେବେଳେ ମସଲା କରିବେ, ତାକୁ ସିମ୍ରେ ହିଁ କରିବେ, ନହେଲେ କ'ଣ ହେବ, ଲାଗିଯିବ। ଏବେ ଆମେ ରଖିଥିଲେ ମେଥି ପତ୍ର। ମେଥି ପତ୍ରକୁ ପ୍ରଣାଳୀ କ'ଣ କଲେ, ମେଥି ପତ୍ରକୁ ଆପଣ ହାତରେ ନେବେ, ତାକୁ ଦଳିକି ପକେଇବେ, ସୋ that କ'ଣ ସେ ଗୁଣ୍ଡର ଫ୍ଲେଭରଟା ନା ତାପରେ ପୁରା ମିଶିଯିବ। ବାସ୍, ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି ଆକୁ। କିଛି ସମୟ ମାନେ ଲାଇକ୍ 2 ମିନିଟ୍ସ ପାଇଁ। ତ ଗାଇସ୍, 2 ମିନିଟ୍ ହେଇଗଲାଣି। ମୁଁ ଏବେ କାଢ଼ିକି ଦେଖିବି। ବଢ଼ିଆ ବାସ୍ନା ଆସୁଛି। ତ ଏବେ ଯଦି ଆମେ କ୍ୟାପ୍ସିକମ୍ଟା ଆଗରୁ ପକେଇ ଦେଇଥାନ୍ତେ ନା, ଏଇ ଫ୍ଲେଭରଟା ଆମକୁ ଆସିନଥାନ୍ତା। ତ ତମେ ମେଥି ପତ୍ର ପକେଇଲେ ତାର ବାସ୍ନାଟା ବି ବଢ଼ିଆ ଆସୁଛି। ଠିକ୍ ଅଛି, ଏବେ ଟାଇମ୍ ହେଇଗଲା ଆପଣ ଯେଉଁ ଫ୍ରାଇଡ଼୍ ରାଇସ୍ କରିଥିଲେ ତାକୁ ପକେଇବା। ଠିକ୍ ଅଛି, ତ ଏବେ ମୁଁ ଫ୍ରାଇଡ଼୍ ରାଇସ୍ଟା ଯେଉଁଟା ମୁଁ ଅଲରେଡ଼ି କରିଥିଲି, ଆପଣ ତାକୁ ଏଇନା ପକେଇବି। ଏବେ ମୁଁ ଏଇଟା ୟୁଜ୍ କରିବି, ଯେହେତୁ ଏଥିରେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ କେତେ ଖିଲା ଖିଲା ହେଇଛି ଚାଉଳ, ଏକଦମ ବଢ଼ିଆ। ଆପଣ ଯିଏ ବି ଖାଇବ ନା ଭାଇ, ଆପଣ ପ୍ରଫେସନାଲ ସେଫ୍ ଅଛନ୍ତି। ଆପଣ ଯଦି ମାଆଙ୍କ ପାଇଁ କରିକି ଦେଉଛନ୍ତି, ମା ବି ଖୁସି ଯେ ଯାହା ମୋ ପୁଅ ଏତେ ବଡ଼ ହେଇଗଲାଣି, ସବୁ ଜିନିଷ ଜାଣିଗଲାଣି, ମୋତେ ଖାଇବା କରିକି ଖୁଆଉଛି। ତାଠୁ ଖୁସିର ଖବର ଆଉ କ'ଣ ଯାଏ? ଆଉ ଆପଣଙ୍କର ଘରେ ଭିତରେ ଯିଏ ବି ଆସିଥିବେ କୁଣିଆ ମିତ୍ର, କହିବେ କି ନାଇଁ ଭାଇ, ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିକି ଦେଇଥିଲା, ମସ୍ତ ଲାଗିଥିଲା। ଏଇ ଜିନିଷଟା ମୁଁ ଏଇ ଯେଉଁ ସ୍ପୁନ୍ଟା ୟୁଜ୍ କରୁଛି, ଏଇ ସ୍ପୁନ୍ଟା ଯଦି ନ ୟୁଜ୍ କରିବେ, ଆଉ ଥରେ କହ ନା ଫାଟିଯିବ। ଭିତରେ ବେଶୀ କିଛି ନାହିଁ, ଏତିକି ସମୟ ଖାଲି ରଖିଦେଇକି ଛାଡ଼ିଦେବା। 2 ମିନିଟ୍ସ ଠିଆ କରିବେ, ନହେଲେ ନା ଚାଉଳ ଆମେ 90% କରିଥିଲେ, ମନେ ଅଛି ଆପଣଙ୍କର? ତ ସୋ that ଇଏ ଟିକେ ଗରମ ହେଲେ ଏ ତାର 100% ହେଇଯିବ। ମନେ ରଖନ୍ତୁ, ତାକୁ ମଝିରୁ କେବେ କରିବେନି, ନହେଲେ ମଝିରୁ କଲେ ଆପଣଙ୍କ ଭାଙ୍ଗିଯିବ। ଆପଣ ଚାହିଁଲେ ତା ଉପରେ ଟିକେ ଗରମ ମସଲା ପକାଇ ପାରିବେ। ମୁଁ ଟିକେ ଛାଡ଼ିଥିଲି ଗୋଲମରିଚ ଗୁଣ୍ଡ, ମୁଁ ଟିକେ ପକାଇ ଦେଉଛି। ତାର ବାସ୍ନା ଆଜ୍ଞା ବହୁତ ବଢ଼ିଆ। ଗାର୍ନିସିଂ କରିବା ପାଇଁ ମୁଁ ଆପଣଙ୍କୁ ଦେଖେଇନି ଯାଏଁ, କାହିଁକିନା ସେଇଟା ଲାଷ୍ଟକୁ ଅଛି, ସେଇଟା ମୁଁ ଆପଣଙ୍କୁ ବତେଇବି। ଆକ୍ଚୁଆଲି ଗାର୍ନିସିଂ କିଛି ନାହିଁ, ଆପଣ ନିଜ ହିସାବରେ ନିଜେ ସଜେଇକି ଦେଖେଇ ପାରିବେ, କିଛି ବଡ଼ କଥା ନୁହେଁ। କେମିତି ଦେଖେଇଲେ ସେଇଟା ଭଲ ଲାଗିବ, ସେଇଟା ହେଉଛି ମେନ୍ କଥା। ଗାର୍ନିସିଂ ତ ଯିଏ ବି ରୋଷେଇ ଜାଣିଛନ୍ତି ସିଏ, ମାଆଙ୍କ କଥା କହୁନି, କାରଣ ମାଆଙ୍କଠୁ ବଡ଼ ରୋଷେଇଆ ଦୁନିଆରେ କେହି ନାହାନ୍ତି। ଆପଣମାନେ ଚାହିଁବେ ଯେତେବେଳେ ନା ସରପ୍ରାଇଜ୍, ଆପଣ ସାଙ୍ଗସାଥି ମାମା, ଭାଇ ଯିଏ ବି ଆସୁଛନ୍ତି ଆପଣଙ୍କ ଘରକୁ, ଯେତେବେଳେ ଖୁଆଇବେ ନା, ଏବେ ମୁଁ କହିବେ, ଭାଇ କ'ଣ ରୋଷେଇ କରିଛି ଭାଇ, ତୁ ରେଷ୍ଟୁରାଣ୍ଟ ମଗେଇଲୁ କିରେ? ନା ଭାଇ, ମୋ ରେଷ୍ଟୁରାଣ୍ଟ ନାଇଁ, ମୁଁ ନିଜେ ବନେଇଛି ଭାଇ। ଫାଣ୍ଟାଷ୍ଟିକ୍। ଘଣ୍ଟାଟେ ଭିତରେ ଆପଣଙ୍କର ଏଇଟା ରେଡ଼ି ହେଇଯିବ। ତ ୟା ସହିତ ଆପଣ କ'ଣ ଦେଇପାରିବେ? ଲାଇକ୍ ୟା ସହିତ ଆପଣ ଚାହିଁଲେ ଡାଲମା କରିକି ଦେଇପାରିବେ, ଡାଲି କରିକି ଦେଇପାରିବେ, ନହେଲେ ଆପଣ ଯଦି ଦହି ଅଛି, ଦହିରେ ଟିକେ ମସଲା ଦହି କରିକି ଦେଇପାରିବେ, ପାମ୍ପଡ଼ ଟିକେ, ସାଲାଡ଼ ଟିକେ, ବାସ୍ ବହୁତ ବଢ଼ିଆ କମ୍ବିନେସନ୍, ବୁଝିପାରିଲେ? ଏକଦମ ମଜା ଲାଗିବ। ମୁଁ ଏଇଟା ଚେକ୍ କରୁଛି, ଅଲମୋଷ୍ଟ ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ରଖିଦେବା ଗ୍ୟାସ୍, ଠିକ୍ ଅଛି। ଯେତେବେଳେ ଆପଣ ରାଇସ୍ ପକେଇଲେ ନା, 90% ରାଇସ୍, ତ ଆପଣ ତାକୁ ମିନିମମ୍ 10 ମିନିଟ୍ ରଖିବେ। ତ ଷ୍ଟେୟାର କରିବେ 2 ମିନିଟ୍, ତାପରେ କଣ୍ଟିନ୍ୟୁ କରୁଥିବେ, କାହିଁକି ନା ନହେଲେ ନା ଲାଗିଯିବ, ଠିକ୍ ଅଛି। ଏବେ ବି ଦେଖନ୍ତୁ, ମୁଁ ସିମ୍ରେ ରଖିଛି, ସିମ୍ରେ ହିଁ ରଖିବେ। ଦେଖନ୍ତୁ ଆପଣ, ମୁଁ ଦେଖୁଛି କେତେ ବଢ଼ିଆ ହେଇଛି, ପୁରା ଖିଲା ଖିଲା। ଏଇ ତ ମଜା, ଆଉ କ'ଣ ଭାଇ। ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ବହୁତ କିଛି ଶିଖେଇବି। ଆପଣମାନେ ନିଜେ ବି କହିବେ କି ଭାଇ, ଆମେ ବାହାରେ ଖାଇକି ଦେହ ଖରାପ କରୁଥିଲୁ, ଘରେ ନିଜେ ବନେଇ ଖାଇବାଟା କେତେ ବଢ଼ିଆ, କେତେ ସହଜ। ଆଉ ବାହାରେ ଅନନେସେସାରୀ ଯେଉଁ ଅନୱାଣ୍ଟେଡ଼ ଅଏଲ୍ସ, ମାନେ ପୋଡ଼ା ତେଲ ୟୁଜ୍ କରୁଛନ୍ତି, ଭିନେଗାର ୟୁଜ୍ କରୁଛନ୍ତି, ଯେଉଁଟାକି ଦେହକୁ ବହୁତ ଖରାପ କରେ, ବହୁତ କ୍ଷତି କରେ। ତ ତାଠୁ ଆମେ ବଞ୍ଚିକି ରହିବା, ନିଜେ ଘରେ ବନେଇବା, ଘରେ ହିଁ ଖାଇବା। ହଁ, ଆପଣ ଟେଷ୍ଟ ବି ନିଜେ ଜାଣିପାରିବେ, ଆପଣ ନିଜେ ରୋଷେଇ ବି ଏମର୍ଜେନ୍ସି ଟାଇମ୍ରେ ଧରନ୍ତୁ ଘରେ କେହି ନାହାନ୍ତି, ଆପଣ ନିଜେ ବନେଇ ଖାଇପାରିବେ। ୟାଠୁ ସୁବିଧା କ'ଣ ମିଳିବ ଆଜ୍ଞା? ଦେଖନ୍ତୁ, ମୁଁ ଏତେ ଷ୍ଟେୟାର କଲିନି। ଯଦି ମୁଁ 100% କରିଥାନ୍ତି, ଏତେବେଳେ ଭାଙ୍ଗି ଯାଇଥାନ୍ତା। ମୁଁ 90% କରିଛି ବୋଲି ଏବେ ପୁରା ଇଏ ବି ରେଡ଼ି, ମାନେ ରାଇସ୍ ବି ଆପଣଙ୍କର ରେଡ଼ି ହେଇଯିବ, ପ୍ଲସ୍ ଆପଣଙ୍କର ଏଇଟା ଭାଙ୍ଗିବନି। ତ ଗାଇସ୍, ଏଇଟା ଆମର ଫ୍ରାଇଡ୍ ରାଇସ୍ କମ୍ପ୍ଲିଟ୍ ହେଇଗଲା, ରେଡ଼ି ହେଇଯାଇଛି। ଆପଣ ତାକୁ ଗାର୍ନିସ୍ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗରମ ଗରମ ଖାଇବା ଆଜ୍ଞା ମଜା ଅଲଗା, ବୁଝିପାରିଲେ? ଏତେ ବଢ଼ିଆ ଲାଗିବ। ଦେଖ, ଗୋଟେ ପ୍ଲେଟ୍ ଯଦି ଦେଖିବ ନା, ଖୁସି ହେଇଯିବ ଭାଇ, କି ଫ୍ଲେଭର ଅଛି ଏଥିରେ, ଅଲ୍ ଟାଇପ୍ସ କି ସବୁ ପ୍ରକାର ଅଛି। ତ ମୁଁ ଗାର୍ନିସିଂ ପାଇଁ କାଜୁ କିଛିଟା ପକେଇଦେବି। ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ଆପଣ ଚାହିଁଲେ ଗାର୍ନିସିଂ କରିପାରିବେ। ଆଉ ଏଥିରେ ମୁଁ ଟିକେ ଧନିଆ ପତ୍ର ଜଷ୍ଟ ମଝିରେ ଥୋଇଦେବି। ଓଫ୍, ବ୍ୟୁଟିଫୁଲ୍। ତ ତା ଦେହରେ ରାଶି ଆମେ ଭାଜିଥିଲେ, ଟିକେ ରାଶି ଟିକେ ଉପରେ ପକେଇଦେବା, ଦେଖିବା ବହୁତ ସୁନ୍ଦର ଲାଗିବ। ଏବେ ପ୍ଲେଟ୍ ରେଡ଼ି। ତ ଏଇଥିରେ ନା ଆପଣ ଏଇ ଯେଉଁ ପ୍ଲେଟ୍ଟି ତିଆରି ହେଲା, ଏଇଥିରେ ଆପଣ ଚାହିଁଲେ ଦହି ଦେଇପାରିବେ। ମୁଁ ଆଗରୁ କହିଥିଲି ଅଲରେଡ଼ି। ତ ମୋତେ ସ୍ପେଶାଲି ନା ଦହି ଭଲ ଲାଗେ, ୟା ସହିତ ଦହି ଖାଇବା, ସାଲାଡ଼, ପାମ୍ପଡ଼, ବାସ୍ ତାର ମଜା ଅଲଗା। ଧନ୍ୟବାଦ। ଏଇଭଳିଆ ଆପଣଙ୍କର ଆଉ ଯଦି ଚାହୁଁଛନ୍ତି ମଜାଦାର ଭିଡ଼ିଓ, ଏଇଭଳିଆ ଆପଣଙ୍କର ସ୍ୱାଦିଷ୍ଟ ଖାଦ୍ୟର ମଜା ନେବା ପାଇଁ, ଆପଣ ଫରଗେଟ୍ କରିବେନି ମୋତେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ, ଠିକ୍ ଅଛି? ଆଣ୍ଡ ସେୟାର ବି କରିବେ, ସୋ that ଆପଣ ଏଇଭଳିଆ ଜିନିଷର ନା ମଜା ନେଇପାରିବେ। ମୁଁ ଆପଣଙ୍କୁ ଟିକେ ଇଏ କରିକି ଦେଖାଉଛି।
ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଛନ୍ତି? କେତେ ବଢ଼ିଆ, ଲାଜବାବ। ଆପଣ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ। ତ ନିଜେ ଭାବନ୍ତୁ, ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ନିଜେ ଘରେ ବନେଇ ଖାଇବେ ଗାଇସ୍, ତାଠୁ ଆଉ ଖୁସିର ଖବର କ'ଣ? ଠିକ୍ ଅଛି, ହଉ, ମୁଁ ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଧନ୍ୟବାଦ।